ଦେଖନ୍ତୁ, ବଡ଼ କଥା ହେଉଛି ଏଇ ଯେଉଁ ହାଇଦର ଖସିଯିବା ପରେ ଗୋଟେ ଲିଖିତ ଅଭିଯୋଗ ଆସିଲା। କିଏ ନା ଜଣେ କନେଷ୍ଟବଳ ଯେ ସୁରକ୍ଷାରେ ଥିଲେ ସିଏ ହିଁ ଦେଲେ। ଯେଉଁ କନେଷ୍ଟବଳକୁ ସେ ଡ୍ରଗିଂ କରି ଫେରାର ହେଇଯାଇଥିଲା, ସେ କନେଷ୍ଟବଳ ସୂଚନା ଦେଲେ କି ତାକୁ ଅନେକ ଲୋକ ଦେଖା କରିବା ପାଇଁ ଆସୁଥିଲେ। ତା ଭିତରେ ଥିଲେ କିଏ ନା ତାର ସମ୍ପର୍କୀୟ, ତା ପୁଅ, ତାର ଭାଇ, ତାର ଜଣେ ଭଣଜା, ଏଭଳି ଅନେକ ଲୋକ ଦେଖା ସାକ୍ଷାତ କରିବା ପାଇଁ ଆସୁଥିଲେ। ଏଇଠୁ ପୋଲିସ ଆହୁରି କନଫର୍ମ ହେଇଗଲା ଯେ ସିଏ ତାଙ୍କମାନଙ୍କ ସହିତ ଯାଇଛି ଏବଂ ବ୍ଲୁ ପ୍ରିଣ୍ଟଟି ତିଆରି କରାଯାଇଛି। ହାଇଦର ଏଠୁ ଖସିଯିବା ପରେ କିଛି ଲୋକାଲ କ୍ରିମିନାଲଙ୍କର ସେ ସହାୟତା ମଧ୍ୟ ନେଇଛି ଖସିବା ପାଇଁ। ଏଠୁ ପଳେଇଲା ପରେ ସିଧା ବାଇକ୍ ଯୋଗେ କଟକ ଛାଡ଼ିଲା ପରେ ଗୋଟେ କାରରେ ଯୋଜନା ମୁତାବକ ସେ କାରରେ ବସିଲେ। ସେ କାରଟିକୁ ହାଇଦର ନିକଟରେ କିଣିଛି ଏବଂ ସେ କାରଟି ଗୋଟେ ଓଡି ନମ୍ବର ଏବଂ ସେଇ ହ୍ୱାଇଟ୍ କଲର୍ର ଡିଜାୟାର କାରକୁ ଧରି ସେ ସିଧା ହାଇଦ୍ରାବାଦ ଅଭିମୁଖେ ବାହାରିଥିଲା। କାହିଁକି ହାଇଦ୍ରାବାଦ ଗଲା ନା ହାଇଦ୍ରାବାଦ ଯୋଜନା ମୁତାବକ ହାଇଦ୍ରାବାଦରେ ତାର ଗୋଟେ ପୁଅ ଅଜ ସେଇଠି ଅଛି ଏବଂ ସେଠି ସେ ପହଞ୍ଚିଥିଲା ଏବଂ ସେଠି କାରଟି ଗତକାଲି ସକାଳୁ ସେ କାରଟି ଛାଡ଼ି ଦେଇଛି, ଗୋଟେ ଅପରିତ୍ୟକ୍ତ ଅବସ୍ଥାରେ କାରଟିକୁ ଛଡ଼ା ଯାଇଥିଲା। ହାଇଦ୍ରାବାଦର ସିଟି ପୋଲିସ କମିଶନର ଯିଏ ଥିଲେ ଅଞ୍ଜନୀ କୁମାର, ସେ ସିଧାସଳଖ କହୁଛନ୍ତି ହାଇଦ୍ରାବାଦକୁ ଯେତେବେଳେ ପୁଲିସ ସୂଚନା ଦେଇଥିଲା ସେଠି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଆରମ୍ଭ ହେଲା। ପୁଲିସର ଇନପୁଟକୁ ବେସ୍ କରିକି ଯେଉଁ କାରର ଦିଆଯାଇଥିଲା ତାର ନମ୍ବର, ହାଇଦରର ଫଟୋ ଦିଆଯାଇଥିଲା, ସେଠି ଇଣ୍ଟେଲିଜେନ୍ସ ଇନପୁଟ ଆଧାରରେ ଏବଂ ଟେକ୍ନିକାଲ ଟାସ୍କ ଫୋର୍ସ ଯେଉଁ ଗଠନ କରାଯାଇଥିଲା ତାରି ଆଧାରରେ ଅପରେସନ ଆରମ୍ଭ ହେଲା। ସବୁ ପୋଲିସକୁ ଆଲର୍ଟ କରାଗଲା। 5 ଲକ୍ଷ ସିସିଟିଭି ହାଇଦ୍ରାବାଦରେ ଅପରେଟ୍ କରୁଛି, ତାର ମଧ୍ୟ ସହାୟତା ନିଆଗଲା ଏବଂ ପରିଶେଷରେ ସାଙ୍ଗାରେଡ୍ଡି ବୋଲି ଗୋଟେ ଜାଗା ଅଛି, ଜିଲ୍ଲା ଅଛି, ସେଇ ଆଖପାଖ ଅଞ୍ଚଳରେ ତାକୁ ଇଣ୍ଟରସେପ୍ଟ ଜରିଆରେ ଧରା ପଡ଼ିଗଲା। ଯେଉଁଠୁ ଧରା ପଡ଼ିଲା ଗୋଟେ ବାଇକ୍ରେ ସେ ବସିଥିଲା ଏବଂ ସେ ବାଇକ୍ ଚଳାଉଥିବା ଯୁବକ ଜଣଙ୍କର କ'ଣ ତାର ଇନଭଲଭମେଣ୍ଟ ଅଛି ତାକୁ ମଧ୍ୟ ଅଟକ ରଖାଯାଏ, ଖୋଲତାଡ଼ କରାଯାଉଛି। ଏବେ ବଡ଼ କଥା ହେଉଛି ହାଇଦରର ଅନ୍ୟମାନେ ମଧ୍ୟ ପୁଅ କି ଅନ୍ୟ କିଛି ରିଲେଟିଭ୍ ମଧ୍ୟ ଧରା ପଡ଼ିଛନ୍ତି। ସେଇଟା ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଉନି। ହାଇଦର ଏବେ ଆସିଲା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାକୁ ରିମାଣ୍ଡରେ ଆଣି ଅନେକ ତଥ୍ୟ ଯୋଗାଡ଼ କରାଯିବ। କେଉଁ ବଡ଼ ବଡ଼ିଆ ଏଥିରେ ସମ୍ପୃକ୍ତ ଅଛନ୍ତି, ଷଡ଼ଯନ୍ତ୍ରରେ କାହାର ଇନଭଲଭମେଣ୍ଟ ଅଛି, କେଉଁଠି ଲାପସେସ୍ ରହିଲା, ସେ ଜେଲ୍ ଅଧିକାରୀ ହେଉ, ସୁରକ୍ଷା କଷ୍ଟଡିରେ ଥିବା ସିକ୍ୟୁରିଟି ଗାର୍ଡଙ୍କର ଭୁଲ ହେଉ, ଡାକ୍ତରଙ୍କର କେବିନ୍ ଆଉ ଚିକିତ୍ସା ନାଁରେ ଦିନ ଗଡ଼ୁଥିବା କଥା ହେଉ, କିମ୍ବା ଯେଉଁଭଳି ଭାବରେ ତାକୁ ସମ୍ବଲପୁରରୁ କଟକ ଯେଉଁ ବ୍ଲୁ ପ୍ରିଣ୍ଟରେ ଯେଉଁମାନେ ହେଲ୍ପ କଲେ ସମସ୍ତେ ସାମିଲ ଆସିବେ। ଗୋଟେ ଏଡ଼ ବଡ଼ ଗ୍ୟାଙ୍ଗଷ୍ଟାର ଆସିବ ଅଥଚ ସୁରକ୍ଷା ଏତେ ଲାପସେସ୍ ହେବ, ସମ୍ବଲପୁର ଏସ୍ପି ଗୋଟେ ବି ସୂଚନା ଦେବେ ନାହିଁ ଜିଲ୍ଲା ପୁଲିସକୁ ଏବଂ ଲୋକାଲ ଥାନାକୁ, ଏବଂ ଲୋକାଲ ଥାନା ମଧ୍ୟ ସିଏ ମଧ୍ୟ ଜାଣିବ ନାହିଁ। କ୍ୟାପିଟାଲ ଏ ଯେଉଁ କଟକର ଯେଉଁ ହସ୍ପିଟାଲ ରହିଛି ଫାଣ୍ଡି, ସେ ମଧ୍ୟ ସୂଚନା ପାଇବ ନାହିଁ। ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ପୁଲିସକୁ ସୂଚନା ଦେବେ ନାହିଁ। ତ ବଡ଼ ଧରଣର ଲାପସେସ୍ରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କ୍ୟାବିନ୍ ମାଗୁ ମାଗୁ କ୍ୟାବିନ୍ ମିଳିଯିବ। ତେଣୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ହେଇଛି, ବିଭିନ୍ନ ବିଭାଗରେ ତ୍ରୁଟି ହେଇଛି, ସମନ୍ୱୟ ରକ୍ଷା କରାଯାଏ ନାହିଁ, ସୁପରଭିଜନ କରାଯାଏ ନାହିଁ। ତେଣୁ ଏ ଯେଉଁ ଲାପସେସ୍ ଗୁଡ଼ା ହୋଇଛି ତାକୁ କିଏ ସେଥିପାଇଁ ଦାୟୀ କିଏ ହେବ?